ନକଲି ମଦ କାରବାରରେ ଗିରଫ ହୋଇଥିବା ବିଜେଡି ନେତାଙ୍କୁ ବିରୋଧ କରି ବିଜେପି ପକ୍ଷରୁ କୁଶ ପୁତ୍ତଳିକା ଦାହ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକଠାରେ ଦେଖିବାକୁ ମିଳିଛି ନକଲି ମଦ କାରବାରରେ ଗିରଫ ହୋଇଥିବା ବିଜେଡି ନେତା ତଥା ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ମାଝୀ ଗିରଫ ହୋଇଥିବା ଦାବିରେ ବିଜେପି ପକ୍ଷରୁ ପ୍ରତିବାଦ ସହିତ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଦୁର୍ଭାଗ୍ୟର କଥା ଏଇକି ଯେ ଖୋଦ୍ ବିଧାୟକ ତଥା ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଅଞ୍ଚଳରେ ନିଜ ଦଳର ଜନପ୍ରତିନିଧିମାନେ ଏପରି କାର୍ଯ୍ୟ କରୁଛନ୍ତି। ସିଧାସଳଖ କହିବାକୁ ଗଲେ ବିଧାୟକ ତାଙ୍କର ଛତ୍ର ଛାୟା ତଳେ ରହି ଘଣ୍ଟ ଘୋଡ଼ାଉଛନ୍ତି ଅପରାଧ, ଆଉ ଏମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ବିଜେଡି ସରକାର। ଯେଉଁ ଡିଣ୍ଡିମ ପିଟୁଛନ୍ତି ବିଜୁ ଜନତା ଦଳ ସୁଶାସନ ଦେଉଛୁ ଓ ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବାକୁ ପ୍ରୟାସ କରୁଛୁ, ତାହା କେତେ ଦୂର ପାଳନ କରୁଛନ୍ତି ବିଜେଡି ଦଳର ନେତା ଓ ମନ୍ତ୍ରୀ, ତାହା ଓଡ଼ିଶାବାସୀ ବେଶ୍ ଜାଣିଛନ୍ତି। ସେହି ପ୍ରତିବାଦରେ ଆଜି ସନ୍ଧ୍ୟା ସମୟରେ ଭୁବନ କାলীବଜାରଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ଇସ୍ତଫା ଦାବି ସହିତ କୁଶ ପୁତ୍ତଳିକା ଦାହ କରାଯାଇଥିଲା ଓ ଶତାଧିକ ବିଜେପି କର୍ମୀ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ପ୍ରେମାନନ୍ଦ ଜେନା ଉପସ୍ଥିତ ରହି ବିଭିନ୍ନ ପ୍ରକାର ନାରାବାଜି ଦେଇ କୁଶ ପୁତ୍ତଳିକା ଦାହ କରିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।